ଗପଟିର ନାଁ ଗୋରୀ, ଲେଖକ ମାଳାକାର। ପ୍ରଧାନ ଘର ବିଲେଇଟିଏ ରଖିଥିଲେ, ପୋଷା ବିଲେଇ। ତାକୁ ସମସ୍ତେ ଭଲ ପାଆନ୍ତି। ନମିତା ଦେବୀ ତାକୁ କ୍ଷୀର, ବିସ୍କୁଟ, ଭାତ ଆଦି ଖାଇବାକୁ ଦିଅନ୍ତି। ପ୍ରଧାନ ଘର ଚାଷୀ ଲୋକ, ଘରେ ଧାନ ଚାଉଳର ଅଭାବ ନାହିଁ। ତାଙ୍କ ଘରେ ମୂଷାମାନଙ୍କର ଉତ୍ପାତ ବଢ଼ିଯାଇଥିଲା। ମାଟି ଘର, ସେ ଘର ଭିତରକୁ ଗାତ କରି ମୂଷାମାନେ ପଶି ଆସି ଧାନ ଚାଉଳ ବୋହି ନେଉଥିଲେ। ଧାନ ବସ୍ତା ଓ ଚାଉଳ ବସ୍ତା କାଟି ପକାଉଥିଲେ। ଏପରିକି ବହିପତ୍ର, ଲୁଗାପଟା ମଧ୍ୟ ତାଙ୍କ କବଳରୁ ରକ୍ଷା ପାଉନଥିଲା। ମୂଷାମାନଙ୍କୁ ମାରିବା ପାଇଁ ପ୍ରଧାନ ଘର ଯନ୍ତା ବସାଉଥିଲେ। ମୂଷାମାନଙ୍କ ଖାଦ୍ୟରେ ମୂଷାମରା ବିଷ ମିଶାଇ ଦେଲେ। ଯେତେ ଚେଷ୍ଟା କଲେ ବି ମୂଷାଙ୍କ କବଳରୁ ସେମାନେ ରକ୍ଷା ପାଇପାରିଲେ ନାହିଁ। ତେଣୁ ସେମାନେ ବିଲେଇଟିଏ ଆଣି ପାଳିଲେ। ଏଇ ବିଲେଇଟିର ନାଁ ନେତ। ନେତ ଆସିଲା ପରେ ମୂଷାମାନଙ୍କର ଉତ୍ପାତ ବନ୍ଦ ହେଇଗଲା। ତେଣୁ ନେତ ହେଇଗଲା ପ୍ରଧାନ ଘରର ସବୁଠୁ ପ୍ରିୟ ଓ ସବୁଠୁ ଗେହ୍ଲି। ନେତ ଧୀରେ ଧୀରେ ପ୍ରଧାନ ଘର ପୋଷା ମାନିଗଲା। ସମସ୍ତଙ୍କୁ ଚିହ୍ନି ନେଲା। ମିଆଉଁ ମିଆଉଁ ରଡ଼ିରେ ଘର ଚମକେଇ ଦେଲା। ତା ରହିବା ପାଇଁ ଘର ଭିତରେ ଗୋଟିଏ ଜାଗା ମଧ୍ୟ ପ୍ରସ୍ତୁତ ହେଇଗଲା। ମରେଇ ପାଖରେ ଏକ କୁଣକୁ ତା ରହିବାର ବ୍ୟବସ୍ଥା କରାଗଲା। ମରେଇ କ'ଣ ଜାଣିଛ? ଧାନ ରଖିବା ପାଇଁ ତିଆରି ହେଇଥିବା ଘରକୁ ମରେଇ ବା ଅମାର ବୋଲି କୁହାଯାଏ। ନେତ କିଛି ଦିନ ଭିତରେ ଘରର ଜଣେ ସଭ୍ୟ ହେଇଗଲା। କିଛି ଦିନ ପରେ ନେତ ତିନୋଟି ଛୁଆ ଜନ୍ମ କଲା। ଦୁଇଟି ମରିଗଲେ, ଗୋଟିଏ ଛୁଆ ବଞ୍ଚିଲା। ନେତର ଛୁଆଟି ବଡ଼ ଡଉଳ ଡାଉଳ, ରଙ୍ଗ ତୋଫା ଧଳା। ସେ ତା ମା ପଛେ ପଛେ ସବୁବେଳେ ଗୋଡ଼େଇଥାଏ। ପ୍ରଧାନ ଘର ଘର ଓ ବାହାରେ ସେ ମନ ଖୁସିରେ ଡେଇଁ ବୁଲୁଥିଲା। ପ୍ରଧାନ ଘର ଆଗରେ ତାଙ୍କ ଗୋରୁ ଗୁହାଳ ପିଣ୍ଡାରେ ଗୋଟିଏ କୁକୁର ଛୁଆ ଜନ୍ମ କରିଥିଲା। ସେଇ କୁକୁର ଛୁଆଙ୍କ ଭିତରୁ ଗୋଟିଏ କୁକୁର ଛୁଆ ବିଲେଇ ଛୁଆ ସହିତ ସାଙ୍ଗ ହେଇଗଲା। ନେତର ଛୁଆଟିକୁ ପ୍ରଧାନ ଘର ଗୋରୀ ବୋଲି ଡାକୁଥିଲେ। ଗୋରୀ ସେଇ କୁକୁର ଛୁଆଙ୍କ ସହ ମିତ ବସିଥିଲା। ଦୁହେଁ ସାଙ୍ଗ ହୋଇ ଖେଳାବୁଲା କରୁଥିଲେ। ଗୋରୀ ପ୍ରଧାନ ଘରୁ ଖାଇବା ଜିନିଷ ନେଇ ସେଇ କୁକୁର ଛୁଆଟିକୁ ଖୁଆଉଥିଲା। ନେତ ସିନା ଘରର କୌଣସି ଖାଇବା ଜିନିଷ ଛୁଁ ନଥିଲା, ମାତ୍ର ଗୋରୀ ସବୁ ଜିନିଷ ଚୋରେଇ ଖାଇଦେଉଥିଲା। ରୋଷେଇ ଘରେ ପାଣି, ଦୁଧ, ଲବଣୀ, ମିଠା, ମାଛ ଯାହା ପାଉଥିଲା ଖାଉଥିଲା ଓ କୁକୁର ଛୁଆକୁ ନେଇ ଦେଉଥିଲା। କୁକୁର ଛୁଆ ଆନନ୍ଦରେ ଗୋରୀ ଆଣିଥିବା ଖାଦ୍ୟ ଖାଉଥିଲା। ଏତେ ସୁଆଦିଆ ଜିନିଷ ଖାଇବାକୁ ପାଇ କୁକୁର ଛୁଆର ଲୋଭ ହେଲା। ଗୋରୀକୁ କହିଲା, ମୋତେ ରୋଷେଇ ଘରକୁ ନେଇ ଚାଲୁନୁ, ଦୁହେଁ ସାଙ୍ଗ ହେଇ ଖାଇବା। ଗୋରୀ କହିଲା, ନା ନା, ତୁ ଯାଆନା। ତୁ ଗଲେ ମାଲିକାଣୀ ଜାଣିଯିବ, ତୋତେ ବି ପିଟିବ ଆଉ ମୋତେ ବି। ମୁଁ ବରଂ ଲୁଚେଇ ତୋତେ ଆଣିଦେବି, ତୁ ଖାଇବୁ। ତୁ କେବେ ଘର ଭିତରକୁ ପଶିବୁ ନାହିଁ, ଗଲେ ତୁ ବିପଦରେ ପଡ଼ିବୁ। କୁକୁର ଛୁଆ ପାଟିରୁ ତ ଲାଳ ଗଡ଼ୁଥିଲା। ସେ ଗୋରୀ କଥାକୁ ଶୁଣନ୍ତା ବା କାହିଁକି? ସେ ଦିନେ ସାହସ କରି ରୋଷେଇ ଘର ଭିତରକୁ ଲୁଚି ଲୁଚି ପଶିଲା। ରୋଷେଇ ଘରେ ନାନା ଖାଇବା ଦରବ ରଖାଯାଇଥିବାର ଦେଖି ତା ମନ ଖୁସି ହେଇଗଲା। ସେ ଆଗ ପଛ ନ ବିଚାରି ପେଟ ପୂରାଇ ଖାଇବାରେ ଲାଗିଲା। ଏହି ସମୟରେ ପ୍ରଧାନ ଘର ବୋହୂ ରୋଷେଇ ଘରକୁ ଆସିବାର ଶବ୍ଦ ଶୁଣାଗଲା। କୁକୁର ଛୁଆଟି ଭୟରେ ରୋଷେଇ ଘରର ଗୋଟିଏ କୋଣରେ ଲୁଚିଗଲା। ପ୍ରଧାନ ଘର ବୋହୂ ରୋଷେଇ ଘର କବାଟ ବନ୍ଦ କରି ବାହାରୁ ଜଞ୍ଜିଲ ଲଗାଇ ଘର କାମରେ ଚାଲିଗଲା। ସେତେବେଳେ ଧାନ ଅମଳ ସମୟ। ପରିବାରର ସମସ୍ତେ ଖଳାରେ ଘରେ କବାଟ ଦେଇ ଖଳା କାମରେ, ଅର୍ଥାତ୍ ଧାନ ଅମଳ କାମରେ ଲାଗିଯାଆନ୍ତି। ବିଚରା କୁକୁର ଛୁଆ ଏବେ ରୋଷେଇ ଘରେ ବନ୍ଦୀ। ସେ ଯେତେ ଚେଷ୍ଟା କଲେ ବି ବାହାରକୁ ବାହାରି ପାରିଲା ନାହିଁ। ଭୟରେ ତା ଗୋଡ଼ ହାତ ସବୁ ଥରିବାକୁ ଲାଗିଲା। ଭୋକି ବି ପାରୁନଥିଲା। ଭୋକିଲେ ଗୋରୀ ଜାଣିପାରନ୍ତା, କିନ୍ତୁ ତା ଶବ୍ଦରେ ଘର ଲୋକ ଜାଣି ତାକୁ ବାଡ଼େଇବେ। କ'ଣ କରିବ କିଛି ଭାବିପାରୁ ନଥିଲା। ବେଳେବେଳେ ଯାଇ କବାଟକୁ ଖୋଲିବାକୁ ଚେଷ୍ଟା କରୁଥିଲା। ଛୋଟ ଛୋଟ ଗୋଡ଼ର ନଖରେ କବାଟକୁ ଆମ୍ପୁଡ଼ୁଥିଲା। ଗୋରୀ ତାକୁ ବହୁ ସମୟ ପର୍ଯ୍ୟନ୍ତ ନ ଦେଖି ଏଣେ ତେଣେ ଖୋଜିଲା। ମନେ ମନେ ଭାବିଲା, ମୋ ସାଙ୍ଗ କୁକୁର ଛୁଆ ଆଉ ଲୋଭରେ ରୋଷେଇ ଘରକୁ ପଶିଯାଇ ନାହିଁ ତ? ସେ ରୋଷେଇ ଘର ଆଡ଼କୁ ଗଲା। ରୋଷେଇ ଘର କବାଟ ପାଖରେ ଠିଆ ହେଲା। କୁକୁର ଛୁଆର ନଖରେ କବାଟକୁ ଆମ୍ପୁଡ଼ିବାର ଶବ୍ଦ ସେ ଶୁଣିପାରିଲା। ଗୋରୀ କହିଲା, ଘର ଭିତରେ କିଏ ଅଛି? କୁକୁର ଛୁଆ ଗୋରୀକୁ କହିଲା, ମୋତେ ବଞ୍ଚା ଗୋରୀ, ମୁଁ ତୋ କଥା ନ ମାନି ଲୁଚି ଲୁଚି ରୋଷେଇ ଘରକୁ ପଶି ଆସିଥିଲି। ହେଲେ ଏବେ ଯିବି କେମିତି? ଧରା ତ ପଡ଼ିବି ଆଉ ମାଡ଼ ବି ଖାଇବି। ମୋତେ ଝାଡ଼ା ଆଉ ପରିସ୍ରା ଜୋରରେ ଲାଗିଲାଣି, ମୁଁ କ'ଣ କରିବି? ଗୋରୀ ଦେଖିଲା କୁକୁର ଛୁଆ ଲୋଭରେ ପଶିଯାଇଛି।
ଯାହା ହେଲେ ବି ମୋ ସାଙ୍ଗ, ତାକୁ ଏ ବିପଦରୁ ଯେମିତି ହେଲେ ଉଦ୍ଧାର କରିବାକୁ ହେବ। ଭାବିଲା, କୁକୁର ଛୁଆକୁ କ'ଣ କରାଯାଇପାରିବ? ଶେଷରେ କୁକୁର ଛୁଆକୁ କହିଲା, ତୁ ଚୁପଚାପ ଗୋଟେ କଣରେ ବସିଥା। କବାଟ ଖୋଲିବା ମାତ୍ରେ ମୁଁ ଘର ଭିତରକୁ ପଶିଯିବି। ସେହି ସମୟରେ ତୁ ଚୁପ୍ କି ବାହାରି ପଳେଇବୁ। ଘରେ କେହି ନାହାନ୍ତି, ମାଲିକର ସାନ ଝିଅଟି ଟିଭି ଦେଖୁଛି। ରହ, ମୁଁ କିଛି ଗୋଟେ ଉପାୟ କରିବି। ଏହା କହି ଗୋରୀ ଚାରିଆଡ଼କୁ ନଜର ପକାଇଲା। ତା ଆଖିରେ ପଡ଼ିଲା, ରୋଷେଇ ଘର ପାଖରେ ଥିବା ଥାକରେ ଥୁଆ ହେଇଛି ଗୁଆ ଘିଅର ଟିଣ ଡବା। ସେହି ଟିଣ ଡବାରେ ଘିଅ ରଖାଯାଏ ବୋଲି ଗୋରୀ ଜାଣିଛି। ସେ ସେଇ ଟିଣଟିକୁ କୌଶଳ କରି ଥାକରୁ ଗଡ଼େଇ ପକାଇଲା। ଟିଣଟି ତଳେ ପଡ଼ିବାରୁ ଶବ୍ଦ ହେଲା। ପ୍ରଧାନ ଘର ଝିଅ ଉଠି ଆସି କ'ଣ ପଡ଼ିଲା ବୋଲି ଦେଖିଲା ବେଳକୁ ଘିଅ ଡବା ଥାକରୁ ପଡ଼ିଯାଇଛି। ଗୋରୀ ସେଇ ଡବା ପାଖରେ ନସର ପସର ହେଉଛି। ପ୍ରଧାନ ଘର ଝିଅ କହିଲା, ତୁ ଏ ଘିଅ ଖାଇବୁ ବୋଲି ବାହାରିଛୁ ନା? ଘିଅ ଡବାକୁ ଡିଆଁ ମାରି ଗଡ଼େଇ ପକେଇଲୁ ଏଁ? ତୋର ତ ଏତେ ସାହସ, ର ମୁଁ ଦଉଛି। ଏହା କହି ଘିଅ ଡବାକୁ ନେଇ ପ୍ରଧାନ ଘର ଝିଅ ରୋଷେଇ ଘରେ ରଖିବ ବୋଲି ଗଲା। ଗୋରୀ ତ ସେଇଆ ଚାହୁଁଥିଲା। ପ୍ରଧାନ ଘର ଝିଅ ରୋଷେଇ ଘର କବାଟ ଖୋଲିଲା ବେଳେ ଗୋରୀ ତା ଗୋଡ଼ ପାଖରେ ନସର ପସର ହେଲା। ପ୍ରଧାନ ଘର ଝିଅ ତାକୁ ରହ, ଏମିତି କାହିଁକି ହେଉଛି ବୋଲି କହି ରୋଷେଇ ଘର ଭିତରକୁ ପଶିଗଲା। ଏହି ସମୟରେ କୁକୁର ଛୁଆ ରୋଷେଇ ଘରୁ ଦୌଡ଼ି ପଳେଇଲା। ପ୍ରଧାନ ଘର ଝିଅ ଭାବିଲା ଗୋରୀ ଦୌଡ଼ି ପଳେଇଗଲା, କାରଣ ଗୋରୀ ବି ତା ପଛେ ପଛେ ଦୌଡ଼ି ପଳେଇଥିଲା। କୁକୁର ଛୁଆ କହିଲା, ଗୋରୀ, ତୋ ପାଇଁ ମୁଁ ଆଜି ବଞ୍ଚିଗଲି, ନୋହିଲେ ଆଜି ମରିଥାନ୍ତି। ତୋ କଥା ନ ମାନି ମୁଁ ବଡ଼ ଭୁଲ କରିଛି। ଆଉ କେବେ ଲୋଭ କରିବିନି କି ଚୋରି କରିବିନି। ଗୋରୀ କହିଲା, ଯାହା ହଉ, ତୁ ତ ମୋ ସାଙ୍ଗ ନା। ମୁଁ ତୋତେ ଉଦ୍ଧାର ନ କରିଥିଲେ ତୁ ମୋତେ କ'ଣ କହିଥାନ୍ତୁ? ହଉ ହଉ, ଚାଲ ଖେଳିବା ଚାଲ। ତାପରେ ଦୁହେଁ ଖେଳରେ ମାତିଗଲେ। ଧନ୍ୟବାଦ।